ଡାଇରେକ୍ଟଲି କୁହାହେଇଛି, ଯେଉଁଠି ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ରୁହନ୍ତି, ସେଇ ଘରେ ମୁଁ ରହିବି ବୋଲି। ତ ତାଙ୍କ ମନ ଇଚ୍ଛାରେ ସେ ଯଦି ନେଇ ମୋତେ ଗୁହାଳ ଘରେ ରଖିଦେବେ, ସଫା କରିକି ସେ ଘରେ ରଖିଦେବେ, କ'ଣ ମୁଁ ରହିଯିବି? କହୁଛନ୍ତି ପୁରା ଅର୍ଡ଼ରକୁ ମାନିବି, କୋର୍ଟ ଅର୍ଡ଼ରକୁ ମାନିବି, କୋର୍ଟକୁ ମାନିବୁ, ତାହେଲେ କାହିଁକି ମାନୁନାହାନ୍ତି? ମାନନ୍ତୁ, କ'ଣ ଦେଖନ୍ତୁ, ଅର୍ଡ଼ରଟାକୁ ଫାଷ୍ଟ ଫୁଲ୍ଲି ପଢ଼ନ୍ତୁ। ଏଇଟା ତ ପୁରା 29 ପେଜ୍ର, ପୁରା 29 ପେଜ୍କୁ ନ ପଢ଼ିଲେ ବି ଅର୍ଡ଼ର ଯେଉଁଟା ହେଇଛି ସେଇଟାକୁ ପୁରା ପଢ଼ନ୍ତୁ, କ'ଣ ଲେଖା ହେଇଛି। ସେଇଟା ପୁରାପୁରି ଭାବେ ଲେଖା ହେଇଛି ଯେ ଶାଶୁ ଶ୍ୱଶୁର ସ୍ୱାମୀ ଯେଉଁ ଘରେ ରହିବେ, ଯେଉଁ ଘରେ ଥିବେ, ସେଇ ଘରେ ସେମାନଙ୍କ ସହିତ ବି ରହିବି। ଆଉ ଉପର ଘର ତ ସଫା ହେଉଛି, ସେମାନେ ଚାଲନ୍ତୁ, ସେମାନେ ଯେଉଁଠି ରହିବେ ମୁଁ ସେଇଠି ରହିବି।
ଦେଖନ୍ତୁ, ତପସ୍ୱିନୀ ଏବଂ ଡିମ୍ପଲଙ୍କର ବିବାଦ ପ୍ରସଙ୍ଗ ଏଠି କୋଉଠି ନା କୋଉଠି ଥମିବାର ନାଁ ଧରୁନି। ଗୋଟିଏ ପଟେ ଯଦି କଥା କହିବି ତାହେଲେ ମାନ୍ୟବର ଜିଲ୍ଲା ଜୋରାଦ ଯେଉଁଭଳି ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ଏବଂ ଐତିହାସିକ ରାୟ ଶୁଣାଇଲେ, ଏଠି କୋଉଠି ନା କୋଉଠି ଦୁଇ ପକ୍ଷ ଯଦି କଥା କହିବି, ଗୋଟିଏ ପକ୍ଷ ଯଦି କଥା କହିବି ସେମାନେ ଅଡ଼ି ବସୁଛନ୍ତି ଯେ ତଳ ଘର ଦେବୁ ନାହିଁ, ଉପର ଘର ଦେବୁ। ଅନ୍ୟପଟେ ଯଦି କଥା କହିବି, ତପସ୍ୱିନୀ ବର୍ତ୍ତମାନ ଏବେ ଅଡ଼ି ବସୁଛନ୍ତି ଯେ ଯେଉଁ ବାହାଘର ସମୟରେ ଯେଉଁ ତଳ ଘରେ ଥିଲେ ଏବଂ ଯେଉଁ ସ୍ୱାମୀଙ୍କ ବେଡ୍‌ରୁମ୍‌ରେ ରହିଥିଲେ ସେ ବେଡ୍‌ରୁମ୍ ତାଙ୍କୁ ଦରକାର। ଏବଂ ଆମେ ଆଲୋଚନା କରିବା, ଆମ ସହିତ ତାଙ୍କ ଶ୍ୱଶୁର ବି ଅଛନ୍ତି। ସାର୍, କ'ଣ କହିବେ? ଯେଉଁଭଳି ଭାବରେ ଆପଣ ନିଜେ ଆମେ ଦେଖୁଛୁ ମନିଟରିଂ କରୁଛନ୍ତି, ପୁରା ଦେଖୁଛନ୍ତି ଆମେ, ଆପଣ ନିଜେ ରହିକି ସଫାସଫି କରୁଛନ୍ତି, ଆମେ କହିପାରିବା କୋର୍ଟର ରାୟକୁ କୋଉଠି ନା କୋଉଠି ଆପଣ ସମ୍ମାନ ଜଣାଉଛନ୍ତି। ଏବଂ ଯଦି କଥା କହିବି ତାହେଲେ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ବିବାଦ ରହିଛି, କୋଉଠି ନା କୋଉଠି ଥମିବାର ନାଁ ଧରୁନି। ଗୋଟିଏ ପଟେ ଆପଣ ଚାହୁଁନାହାନ୍ତି ତଳ ଘରେ, ଯେହେତୁ ଆପଣ କହିବା ମୁତାବକ ତଳ ଘରେ ରହିବା ପାଇଁ ଯୋଗ୍ୟ ନୁହେଁ, କାହିଁକିନା ଜାଗା ସର୍ଟେଜ୍ ପଡ଼ିଛି, ଆପଣ ମେମ୍ବର ବି ଅଧିକ ଅଛନ୍ତି, କିନ୍ତୁ ଏଠି ଏତେ ବଡ଼ ଘର ଦିଆଯାଉଛି, ତଥାପି କାହିଁକି ରହିପାରୁନାହାନ୍ତି? କ'ଣ କହିବା ଆମେ? କୋଉଠି କୋଉଠି ସମାଧାନ ବାଟ ବାହାରିବା ପରେ ବୋଧେ ସମାଧାନ ବାଟ ନ ବାହାରିକି ବିଗୁଡ଼ୁଛି କି ଘଟଣା?
ଆଜ୍ଞା, SDJM court ପ୍ରଥମେ 2 ତାରିଖରେ ଯେଉଁ ରାୟ ଦେଇଥିଲେ, ସେଥିରେ ସୁମିତ ସେ ରାୟକୁ ସମ୍ମାନ ଦେଇକି ରହିଥିଲେ। ଦ୍ୱିତୀୟ ଥର ରାୟରେ ସେତିକିବେଳେ ତା'ର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ସେ ହଠାତ୍ରେ ଯେହେତୁ ବିଗିଡ଼ିଗଲା, ଛୁଟିରେ ରହିଲେ। ରହିବା ଭିତରେ ଆସ୍କା ଏରିଆରେ ବି ଘର, ଯେହେତୁ ସେ ଛୁଟିରେ ରହିଲା, ତା'ର କିଛି ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହାୟତାରେ ସେଇଠି ବି ଘର ଖୋଜିବା ପାଇଁ ସେ ଚେଷ୍ଟା କରିଥିଲେ। ସେ ଭିତରେ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ରାୟ ଆସିଲା, ସେଇ ଜିନିଷଟା ମୋର କିଛି ମୁଁ ନିଜେ ଅନୁଭବ କଲି, ଏଥିରେ ମୋର କିଛି ରୋଲ୍ ଅଛି, ଯେଉଁଟାକି ମୁଁ ଅନୁଭବ କରି କାଲି ରାତିରେ ଯେମିତି ଡିଷ୍ଟ୍ରିକ୍ଟ କୋର୍ଟର ରାୟ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମୋର ଘର କାର୍ଯ୍ୟକ୍ଷମ କରାଉଛି। ଆଉ ଆପଣ ଦେଖିପାରୁଥିବେ, ମୁଁ 5 ଜଣ ମୂଲିଆ ସହାୟତାରେ ନିଜେ ମନିଟରିଂ କରି ଘର ସଫାରେ ଲାଗିଛି। ଦ୍ୱିତୀୟ, ଲାଇଟ୍, ପାଣି, ଆପଣଙ୍କର ଘର, ଖଟ, ଶେଜ, ସବୁ ପ୍ରତ୍ୟେକଟା ମୌଳିକ ସୁବିଧା ଦେବା ପାଇଁ ମୁଁ ମୋର ଯଥେଷ୍ଟ ପ୍ରୟାସ ଚଲେଇଛି। ଆଉ ମୁଁ ବହୁତ ଆଶାବାଦୀ, ବହୁତ ଶୀଘ୍ର ଏ ଜିନିଷ ଗୁଡ଼ା କରିଦେଇପାରିବି। ବାକି ତଳ ଘର ଆଜ୍ଞା ବହୁତ ଛୋଟ। ଆମର ଯେତିକି ଲୋକ ଜିନିଷ ଯାହା ଅଛି ତା ତୁଳନାରେ ତଳ ଘର ଛୋଟ ଅଛି, ଯେଉଁଥିରେ କି ସିଏ ରହିବା ସମ୍ଭବପର ନୁହଁ। ତୃତୀୟତଃ, ସବୁବେଳେ ଯେହେତୁ ସିଏ ଫଲ୍ସ ଏଲିଗେସନ୍ ଲଗେଇଛନ୍ତି ଆମମାନଙ୍କ ନାଁରେ, 498 କେସ୍, DV case, ଅନ୍ୟାନ୍ୟ ନିର୍ଯାତନା କଥାବାର୍ତ୍ତା, ଆପଣମାନେ ମିଡ଼ିଆ ଭିତରେ ଆପଣ ଦେଖିଥିବେ, ଆଜିକି 40 ଦିନ ଉପରେ ଦିନ ରାତି ଅହର୍ନିଶି ସେ କେବଳ ମିଥ୍ୟା ଆଲିଗେସନ୍ ସବୁ ଲଗେଇ ଚାଲିଛନ୍ତି। ସେଥିପାଇଁ ତଳ ଘର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ। ଆଉ ଯେହେତୁ ଉପର ଘର ତଳ ଘରଠୁ ବହୁତ ଭଲ ଅଛି, ବହୁତ ସୁବିଧା ବି ଅଛି, ଆଉ ଆମେ ତାଙ୍କୁ ଖୁସିରେ ସେ ଜିନିଷ ଘର ଯୋଗାଉଛୁ, ମୁଁ ତାଙ୍କୁ ପରାମର୍ଶ ଦେବି।
ଆମେ କହିବା କୋଉଠି ନା କୋଉଠି ଆପଣଙ୍କ କୋର୍ଟକୁ ମାନ୍ୟବର ଜିଲ୍ଲା ଜେଲା ଜଣେ ଯେଉଁ କୋର୍ଟକୁ ନ୍ୟାୟକୁ ଦେଇଛନ୍ତି, ଆପଣ ତାକୁ ସମ୍ମାନ ଦେଉଛନ୍ତି ଏବଂ ସମାଧାନର ବାଟ ବାହାର କରିଥିଲେ ମଧ୍ୟ ସେ ଶୁଣୁନାହାନ୍ତି। ତ ଆମେ କହିପାରିବା କି ଯେ ଆପଣ ଅନୁରୋଧ କରିବେ କି ତପସ୍ୱିନୀ ଯେ ସମସ୍ତ ରାଗ ରୁଷା ଭୁଲିକିରି ଘରକୁ ଆସନ୍ତୁ ଏବଂ ରୁହନ୍ତୁ, ତାପରେ ଯାହା କୋର୍ଟ ଡିସିସନ୍ ଯେତେବେଳେ ବି ଯାହା ଦେବ ତାକୁ ଆମେ ସମସ୍ତେ ମାନିବା?
ଆଜ୍ଞା, ମୁଁ ତପସ୍ୱିନୀଙ୍କୁ ପରାମର୍ଶ ଦେବି, ସବୁବେଳେ ନ୍ୟାୟ ପ୍ରକ୍ରିୟାକୁ ସେ ସମ୍ମାନ ଦିଅନ୍ତୁ ଆଉ କୋର୍ଟଙ୍କ ଆଦେଶ ପ୍ରକାରେ ଘର ଯେତେ ଶୀଘ୍ର ଠିକ୍ ହେଉଛି ସିଏ ଆସି ସେ ଘରେ ରୁହନ୍ତୁ। ଆଉ ଆଗକୁ ଯାହା ଯାହା କୋର୍ଟର ଆଦେଶ କିମ୍ବା ନିଷ୍ପତ୍ତି ଆସୁଛି ତାକୁ ବି ସ୍ୱାଗତ ଜଣାନ୍ତୁ।
ନିହାତି ଭାବରେ ଇଏ ଥିଲେ ତପସ୍ୱିନୀଙ୍କ ଶ୍ୱଶୁର ଥିଲେ, ଯିଏକି ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ତ ନିହାତି ଭାବରେ ଆମେ କହିପାରିବା ଯେ ଏଠି କୋଉଠି ନା କୋଉଠି ସେ ଚାହୁଁଛନ୍ତି ଯେ ତପସ୍ୱିନୀକି ମଧ୍ୟ ସେ ଅନୁରୋଧ କରୁଛନ୍ତି ଯେ ସମସ୍ତ ରାଗରୁଷା ଭୁଲିକି ସେ ଘରକୁ ଆସନ୍ତୁ ଏବଂ ଏ ଘର ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ପୁରା ସମ୍ପୂର୍ଣ୍ଣ ଭାବରେ ନିଜେ ରହିକରି, ଡିମ୍ପଲଙ୍କ ଶ୍ୱଶୁର ନିଜେ ରହିକି ସେ ତାକୁ ପ୍ରସ୍ତୁତ କରିଛନ୍ତି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସଫା କରିଦେଇଛନ୍ତି। ତେଣୁ ନିହାତି ଭାବରେ ଏଇଟା ରହିବା ଉପଯୋଗୀ। ଯେହେତୁ କାଲି ସେ କହୁଥିଲେ ଯେ ଉପଯୋଗୀ ନୁହଁ, ମୁଁ କେମିତି ରହିବି, ବର୍ତ୍ତମାନ ଏବେ ସେ ଉପଯୋଗୀ ହେଇଗଲାଣି ସେ ଘର। ତେଣୁ ସମସ୍ତେ ଯେ ତପସ୍ୱିନୀ ଆସିକି ଘରେ ରୁହନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତ ଦେଖିବାର କଥା ଏ ବିବାଦ, ଏ ପ୍ରସଙ୍ଗ ଏଇଠି ହିଁ ଥମିବ ନା ଆଗକୁ ଆଉ କ'ଣ ନୂଆ ମୋଡ଼ ନେଉଛି, ତାପରେ ହେଉଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।